ମାନ୍ୟବର ବିଧାୟକ ପ୍ରତାପ ଚନ୍ଦ୍ର ନାୟକ।
ମାନ୍ୟବର ବାଚସ୍ପତି ମହୋଦୟା, କବି ସୂର୍ଯ୍ୟନଗର ବିକାଶପଥ ଅଞ୍ଚଳରେ ଯେଉଁ ଡ୍ରେନେଜ ସିଷ୍ଟମ ଅଛି, କୌଣସି ଡ୍ରେନେଜକୁ କୌଣସି ଡ୍ରେନେଜର କନେକ୍ସନ ନାହିଁ, ଯଦ୍ୱାରା କି ବର୍ଷା ଜଳ ମାନେ ଘର ଭିତରେ ପଶୁଛି। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ମନ୍ତ୍ରୀ ମହୋଦୟକୁ ଅନୁରୋଧ କରୁଛି, ତାର ବ୍ୟବସ୍ଥା ଯଥାଶୀଘ୍ର ହେଇପାରିବ କି?
ମାନ୍ୟବର ବିଧାୟକ ଯେଉଁ କଥା ଉତ୍ଥାପନ କରିଛନ୍ତି, ତାକୁ ଆମ ସରକାର ଅତ୍ୟନ୍ତ ଗୁରୁତ୍ୱର ସହିତ ଦେଖୁଛନ୍ତି। ଯେବେ ସରକାର ଆମର ଶପଥ ନେଲେ, ତାପରେ ପରେ ଏ କଥାକୁ ଗୁରୁତ୍ୱ ସହିତ ନେଇ ଡିପିଆର୍ ବନେଇବା ପାଇଁ, ସବୁ ଡ୍ରେନେଜ ସିଷ୍ଟମକୁ ଠିକ୍ କରିବା ପାଇଁ ଡିପିଆର୍ ବନେଇବା ପାଇଁ ଦିଆହେଇଛି ଏବଂ ମାଷ୍ଟର ପ୍ଲାନ୍ ବନେଇବା ପାଇଁ ଆକୁ ଦିଆହେଇଛି ଏବଂ ତୁରନ୍ତ ଆ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ନୀରବତା ରକ୍ଷା କରନ୍ତୁ। ମାନ୍ୟବର ବିରୋଧୀ ଦଳର ବିଧାୟକମାନଙ୍କୁ ନିବେଦନ, ସେମାନେ ନିଜ ସ୍ଥାନକୁ ଯାଆନ୍ତୁ। ପ୍ରଶ୍ନୋତ୍ତର କାର୍ଯ୍ୟକାଳରେ ଶୃଙ୍ଖଳାର ସହିତ ନିଜ ସ୍ଥାନକୁ ଯିବା ପାଇଁ ମାନ୍ୟବର ବିରୋଧୀ ଦଳର ସମସ୍ତ ବିଧାୟକଙ୍କୁ ନିବେଦନ ରହୁଛି। ବର୍ତ୍ତମାନ ପ୍ରଶ୍ନ 333, ଆଶ୍ରିତ ପଟ୍ଟନାୟକ ଉପସ୍ଥିତ ଅଛନ୍ତି। ମାନ୍ୟବର ମନ୍ତ୍ରୀ ଜଙ୍ଗଲ ପରିବେଶ ଓ ଜଳବାୟୁ ପରିବର୍ତ୍ତନ।
ମାନ୍ୟବର ବାଚସ୍ପତି ମହୋଦୟ, ମାନ୍ୟବର ବିଧାୟକ ଯେଉଁ ପ୍ରଶ୍ନ କରିଛନ୍ତି, ମହାପ୍ରଭୁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ନିମନ୍ତେ ଡେଲାଙ୍ଗ ଡୁମୁକା ଜଙ୍ଗଲ ରେଞ୍ଜ ଠାରେ ଯେଉଁ ବନ ପ୍ରକଳ୍ପ ପରିଚାଳନା ବୃକ୍ଷରୋପଣ କରାଯାଇଥିଲା ଏବଂ ତାର ଖର୍ଚ୍ଚ ଏବଂ କେଉଁ କିସମର ସବୁ ଲାଗିଛି, ସେ ବିଷୟରେ ପ୍ରଶ୍ନ କରିଛନ୍ତି। ମୋ ପାଖରେ ଯାହା ତଥ୍ୟ ଅଛି, ଖୋର୍ଦ୍ଧା ବନଖଣ୍ଡସ୍ଥ ଡେଲାଙ୍ଗ କୁମୁକା ଜଙ୍ଗଲରେ 2000 ଏବଂ 2001 ଆର୍ଥିକ ବର୍ଷରେ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାର ରଥ କାଠ ନିମନ୍ତେ ଜଗନ୍ନାଥ ବନ ପ୍ରକଳ୍ପ ଯୋଜନାରେ ଗୋଟିଏ ସ୍ଥାନରେ 72 ହେକ୍ଟର ପରିମିତ ଅଞ୍ଚଳରେ ବୃକ୍ଷରୋପଣ କରାଯାଇଥିଲା। ଉପରୋକ୍ତ ବନୀକରଣ ମୋଟ 8.87 ଲକ୍ଷ ଅର୍ଥରାଶି ବ୍ୟୟରେ 1.152 ଲକ୍ଷ ବୃକ୍ଷ ଚାରା ରୋପିତ କରାଯାଇଥିଲା। ତନ୍ମଧ୍ୟରୁ ବର୍ତ୍ତମାନ ଶତକଡ଼ା 30 ଭାଗ ବୃକ୍ଷ ବଞ୍ଚି ରହିଛି। ଏହି ଗଛ ଗୁଡ଼ିକର ହାରାହାରି ଗୋଲେଇ 48 ସେଣ୍ଟିମିଟର ଏବଂ ହାରାହାରି ଉଚ୍ଚତା 900 ସେଣ୍ଟିମିଟର ରହିଛି। ଡେଲାଙ୍ଗ ବ୍ଲକ ଅନ୍ତର୍ଗତ ଐରାବତ ପାହାଡ଼ ଏବଂ କୁମୁକା ଜଙ୍ଗଲ ମଧ୍ୟରେ ଜଙ୍ଗଲୀ ଘୁଷୁରୀ ଗଣନା କରାଯାଇ ନାହିଁ। ବନ୍ୟ ପ୍ରାଣୀଙ୍କ ସୁରକ୍ଷା ପାଇଁ ସରକାର ନିମ୍ନଲିଖିତ ପଦକ୍ଷେପମାନ ଗ୍ରହଣ କରୁଛନ୍ତି।